ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ତଥା ଇଦ୍ ମିଲାଦୁନ୍ ନବୀ ବେଶ୍ ଧୁମଧାମରେ ପାଳିତ। ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ବା ଇଦ୍ ମିଲାଦୁନ୍ ନବୀ ପାଇଁ ଉତ୍ସବ ମୁଖର ବେଗୁନିଆ ଅଞ୍ଚଳ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମର ସହ ମହାପୁରୁଷ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଜୟନ୍ତୀ ତଥା ଇଦ୍ ମିଲାଦୁନ୍ ନବୀ ପର୍ବ ଆନନ୍ଦ ଉତ୍ସାହର ସହକାରେ ପାଳିତ ହୋଇଯାଇଛି। ଗୁରୁବାର ସମଗ୍ର ବିଶ୍ୱରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ବା ଇଦ୍ ମିଲାଦୁନ୍ ନବୀ ପର୍ବ ପାଳନ କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ମଧ୍ୟ ଶ୍ରଦ୍ଧା ଓ ଭକ୍ତିର ସହିତ ଏହି ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ବେଗୁନିଆ ବ୍ଲକ ରାଉତପଡ଼ାରେ ବସବାସ କରୁଥିବା ମୁସଲମାନ ସମ୍ପ୍ରଦାୟମାନେ ସାହିରେ ସାଜସଜ୍ଜା ସହ ରଙ୍ଗବେରଙ୍ଗର ତୋରଣ ସାଙ୍ଗକୁ ମସଜିଦରେ ସାଜସଜ୍ଜା ଓ ମସଜିଦଠାରୁ 100 ମିଟର ପର୍ଯ୍ୟନ୍ତ ଆଲୋକମାଳା ସହ ଝଣ୍ଡା ଲଗାଯାଇଥିବା ଦେଖିବାକୁ ମିଳିଥିଲା। ଏହି ପର୍ବରେ ରାଉତପଡ଼ା ସୁନ୍ନି କମିଟି ପକ୍ଷରୁ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ସକାଳୁ ସମସ୍ତେ ଉଠି ଗ୍ରାମରେ ଥିବା ମସଜିଦ୍ ସମ୍ମୁଖରେ ଏକତ୍ରିତ ହୋଇ ପରସ୍ପରକୁ ଶୁଭେଚ୍ଛା ଜଣାଇବା ପରେ ଗ୍ରାମ ପରିକ୍ରମା କରିବା ସହ ମହାପୁରୁଷ ମହମ୍ମଦଙ୍କ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ। ପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ବଜାର ପରିକ୍ରମା କରି କାଇପଦର ସ୍ଥିତ ପୀରବାବାଙ୍କ ପୀଠକୁ ଯାଇଥିଲେ। ସେଠାରେ ଜଗତର କାମନା କରିବା ସହିତ ବିଶ୍ୱରେ ଥିବା ସମସ୍ତ ଜନସାଧାରଣଙ୍କ ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ସାମୂହିକ ପ୍ରାର୍ଥନା କରିଥିଲେ ଏବଂ ସମସ୍ତେ କିଭଳି ଭାଇଚାରାକୁ ବଞ୍ଚାଇ ରଖିବେ ଓ ମିଳିମିଶି ଚଳିବେ ସେ ନେଇ ପ୍ରାର୍ଥନା କରିଥିଲେ। ସେମାନଙ୍କ କହିବା କଥା, ମହମ୍ମଦ ସେମାନଙ୍କ ପାଇଁ ଇସଲାମ ଧର୍ମ ଆଣିଥିଲେ ଓ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଧର୍ମଗୁରୁ ମହମ୍ମଦ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ସେହି ପ୍ରଚେଷ୍ଟାକୁ ଆଗକୁ ନେବା ପାଇଁ ଏହି ପର୍ବ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥିଲା। ତେବେ ଏହି ଅବସରରେ ହାଜି ଶେଖ ଅବଦୁଲ ଜଲିଲ କୁହନ୍ତି ଯେ ଅଶାନ୍ତି କରିବୁ ନାହିଁ, ଅହିଂସା ଉପାୟରେ ଜୀବନଯାପନ କରିବୁ ଏବଂ ଶାନ୍ତିର ବାର୍ତ୍ତା ଦେବୁ, ଯେଉଁ ବାର୍ତ୍ତା ଦମ୍ ଗୁରୁ ମହମ୍ମଦ ଦେଇଥିଲେ। ଖୋର୍ଦ୍ଧାରୁ ଶେଖ ଅନ୍ୟର ଅଲିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।